ନମସ୍କାର ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଜଣେ ଭିକାରୀ, ସେ ପୁଣି କୋଟିପତି। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ ଅଟେ। ତେବେ କିଏ ସେ ଭିକାରୀ ଏବଂ କେମିତି ସେ କୋଟିପତି ହେଲେ, ତାଙ୍କର କେତେ ସମ୍ପତ୍ତି ଅଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ବୋଧହୁଏ ଭିକାରୀର କୌଣସି ଲଟେରୀ ଲାଗିଥିବ ଏବଂ ସେ କୋଟିପତି ହୋଇଥିବେ, କିନ୍ତୁ ଏହା ସତ୍ୟ ନୁହେଁ। ତେବେ କେମିତି ସେ କୋଟିପତି ହେଲେ? ଦର୍ଶକ ବନ୍ଧୁ, ସେ କୋଟିପତି ଭିକାରୀଙ୍କ ନାମ ହେଉଛି ଭରତ ଜୈନ। ସେ ଦୀର୍ଘ 15 ବର୍ଷ ହେବ ଭିକ ମାଗି ଆସୁଛନ୍ତି ଏବଂ ତାଙ୍କ ମାସିକ ଆୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସତରେ କ'ଣ ଏତେ ଟଙ୍କା ଆୟ କରିପାରିବ, ସେ ପୁଣି ଜଣେ ଭିକାରୀ? ସେ ମାସକୁ 75,000ରୁ ଉପରେ ଆୟ କରନ୍ତି। ତେବେ ଏତେ ଗୁଡ଼ିଏ ଟଙ୍କାରୁ ସେ କ'ଣ କରନ୍ତି? ଦର୍ଶକ ବନ୍ଧୁ, ଏ ପଇସାରୁ ସେ ଦୁଇଟି ଆଲିସାନ ଘର ତିଆରି କରିଛନ୍ତି ଓ ତାକୁ ଭଡ଼ା ମଧ୍ୟ ଦେଇଛନ୍ତି। କିନ୍ତୁ ଏ ଘରେ ସେ ରହନ୍ତି ନାହିଁ। ସେ କହିଛନ୍ତି, ମୁଁ ଭିକ ମାଗି ବୁଲେ ଏବଂ ଯେଉଁଠି ଅନ୍ଧାର ହୁଏ ସେଇଠି ମୁଁ ଶୋଇପଡ଼େ। ଦର୍ଶକ ବନ୍ଧୁ, ସେ କୋଟି କୋଟି ଟଙ୍କା ଦାନ ମଧ୍ୟ କରନ୍ତି। କୌଣସି ଅନାଥ ଆଶ୍ରମ ହେଉ ବା କୌଣସି ବୃଦ୍ଧାଶ୍ରମ ହେଉ, ସେହି ସ୍ଥାନ ଗୁଡ଼ିକରେ ସେ କୋଟି କୋଟି ଟଙ୍କା ଦାନ କରି ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ତାଙ୍କୁ ବହୁତ ଗୁଡ଼ିଏ ଚାକିରିର ସୁଯୋଗ ମଧ୍ୟ ଆସିଥିଲା, କିନ୍ତୁ ସେଗୁଡ଼ିକୁ ସେ ମନା କରିଦେଇଥିଲେ। କାରଣ ସେ ଭାବିଥିଲେ ଚାକିରି କରି ଗୋଟିଏ ମାସରେ ଅଧିକରୁ ଅଧିକ 20ରୁ 30 ହଜାର ଟଙ୍କା ଆୟ କରିପାରିବି, କିନ୍ତୁ ତାଙ୍କ ଭିକ୍ଷାବୃତ୍ତିରେ ହିଁ ମାସକୁ 75 ହଜାରରୁ ଅଧିକ ଟଙ୍କା ଆୟ ହୋଇଯାଉଥିଲା। ସେଥିପାଇଁ ସେ ଚାକିରି ପ୍ରତି ଇଚ୍ଛା ପ୍ରକାଶ କରିନଥିଲେ। ତଥ୍ୟରୁ ଜଣାଯାଇଛି ଯେ ତାଙ୍କର 6 କୋଟିରୁ ମଧ୍ୟ ଅଧିକ ସମ୍ପତ୍ତି ରହିଛି। ସେ ତାଙ୍କ ଆୟରୁ 80 ଲକ୍ଷର ଦୁଇଟି ବଡ଼ ବଡ଼ ଆଲିସାନ ଘର ତିଆରି କରିଛନ୍ତି ଓ ତାକୁ ଭଡ଼ା ମଧ୍ୟ ଦେଇଛନ୍ତି। କିନ୍ତୁ ସେ ଘରେ ମୁଁ କେବେ ବି ରହେ ନାହିଁ ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, 1.5 କୋଟିରୁ ଅଧିକ ଟଙ୍କା ସେ ବିଭିନ୍ନ ଗରିବ ସହାୟକ ସଂସ୍ଥାକୁ ଦାନ କରିଛନ୍ତି। ସେ ମୁମ୍ବାଇ ସହରର ବିଭିନ୍ନ ଜାଗାରେ ଭିକ ମାଗନ୍ତି ଏବଂ ମୁମ୍ବାଇ ବୁଲିବାକୁ ଆସିଥିବା ବଡ଼ ବଡ଼ ଧନୀ ଲୋକମାନେ କିଏ 50 ତ କିଏ 100 ଟଙ୍କା ଦେଇଥାନ୍ତି ବୋଲି ସେ କହିଛନ୍ତି। ପ୍ରଥମେ ସେ ଯେତେବେଳେ 15 ବର୍ଷ ତଳେ ଭିକ୍ଷା ମାଗୁଥିଲେ, ତାଙ୍କୁ ଟଙ୍କିକିଆ, 2 ଟଙ୍କିକିଆ କଏନ୍ ଦେଉଥିଲେ, କିନ୍ତୁ ବର୍ତ୍ତମାନ ଧନୀ ବ୍ୟକ୍ତିମାନେ କେବଳ ବଡ଼ ବଡ଼ ନୋଟ୍ ଦେଇଥାନ୍ତି ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ମୁମ୍ବାଇ ସହର ନିକଟସ୍ଥ ପରେଲ ସହରରେ ରହୁଛନ୍ତି ଏବଂ ନିଜର ଅୟସ ଜୀବନଯାପନ ଅତିବାହିତ କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରି ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।